ମଝିରେ ବସି।
ପୁରା ଚାରି ଏ ଏଥିରୁ ବାହାରିବା ସେ ଦୁଇଟା ଚାରିଟା ଲେଗ୍, ପାଞ୍ଚଟା ସାଇଜ୍ ଲେଗା।
Hello guys, welcome to our channel. ଆଜି ଆମେ ବନାଇବା ଦହି ଚିକେନ୍। ପ୍ଲିଜ୍ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ଲାଇକ୍ ବି କରନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ବାସ୍, ସେ ପିସ୍ ଗୋଟେ। ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ଏବେ ଆମେ ହଳଦୀ ପକାଇବା, ଲୁଣ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ଗୁଣ୍ଡ। ଏବେ ଆମେ ଚିକେନ ମସଲା, ଏବେ ଅଦା ପେଷ୍ଟ, ଏହାକୁ ଭଲକି ମ୍ୟାରିନେଟ୍ କରିନେବା। ଏବେ କିଛି ଦହି ପକାଇ ମ୍ୟାରିନେଟ୍ କରିବା। ଏବେ ଏହାକୁ ମ୍ୟାରିନେଟ୍ କରିବା ପାଇଁ ଅଧଘଣ୍ଟାରୁ 45 ମିନିଟ୍ ଛାଡ଼ିଦେବା। ଏବେ ତେଲ ପକାଇବା। ଫାଷ୍ଟ ଆମେ ଏଥିରେ କିଛି ତେଜପତ୍ର, କିଛି ଜିରା, କିଛି ଗୋଟା ଜିରା, କିଛି ଡାଲଚିନି, କିଛି ଲବଙ୍ଗ, ଲଙ୍କା ଆମର କଟା ହେଇଥିବା ପିଆଜ।
ହେଇଗଲାଣି ପାଖାପାଖି ନା?
ଏବେ ଆମର ପିଆଜ ଫ୍ରାଏ ହେଇସାରିଛି। ଏବେ ଆମେ ମ୍ୟାରିନେଟ୍ ହେଇସାରିଥିବା ଚିକେନକୁ ପକାଇବା। ଦେଖନ୍ତୁ ଭାଇମାନେ, ଏପଟ ସାଇଡ଼ରେ ଆମର ପୁରା ବନ୍ୟା ପଶିଯାଇଛି। ଲୁଣା ନଦୀରେ ବହୁତ ବଡ଼ ବନ୍ୟା ଆସିଛି। ତେଣୁ ସେଥିପାଇଁ ଆମେ ଏଇ ଛାତ ଉପରେ କରୁଛୁ। ପ୍ଲିଜ୍ ଭିଡ଼ିଓକୁ ନିଶ୍ଚିନ୍ତ ଭଲ ଭାବରେ ଦେଖନ୍ତୁ, ଶିଖନ୍ତୁ ଆଉ ଘରେ ନିଶ୍ଚିନ୍ତ ଟ୍ରାଏ କରିକିନି ଖାଆନ୍ତୁ। ଆଉ ପ୍ଲିଜ୍ ଦୟାକରି ଆମକୁ ସପୋର୍ଟ କରିବା ପାଇଁ ଟିକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ସୁନ୍ଦର ନଜାରା ଅଛି, ଧାନ ବି ଲାଗିଛି। ଆଉ କିଛି ପୋଦିନା ପତ୍ର।
ଆଉ ଜାଇତ୍ରୀ ଫଳ। ଏବେ ଆମର ଦହି ଚିକେନ୍ ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ପୁରା ମଝିରେ ବସିବ। ଏବେ ଆମର ଦହି ଚିକେନ୍ ବନି ସାରିଛି। ଆସନ୍ତୁ ଟେଷ୍ଟ କରି ଦେଖିବା କେମିତି ହେଇଛି।
ବହୁତ ବଢ଼ିଆ ହେଇଛି।
ଆମ ଦହି ଚିକେନ୍ ବହୁତ ବଢ଼ିଆ ଲାଗୁଛି। ନିଶ୍ଚିତ ଆପଣମାନେ ଘରେ ବି ଟ୍ରାଏ କରିକି ଦେଖିବେ। ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ ବି କରନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ।